ଚୋର ତିନି ଜଣ ପିଲାଚୋରକୁ ବାନ୍ଧି ନିସ୍ତୁକ ମାଡ଼ ମାରି ପୋଲିସକୁ ଜିମାଦେଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ଗତ 13 ତାରିଖ ପୂର୍ବରୁ ସିଂଲା ଥାନା ଅନ୍ତର୍ଗତ ଚକ ଅର୍ଜୁନୀ ଗ୍ରାମର ଝୁନି ମାରାଣ୍ଡିଙ୍କ 5 ମାସର ଶିଶୁପୁତ୍ରକୁ ଘରେ ଖଟରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ଖୋଜାଖୋଜି ପରେ ଶିଶୁପୁତ୍ର ନ ମିଳିବାରୁ ଝୁନୁ ସିଂଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଥିଲା। ତେବେ କାଲି ରାତିରେ ଛଡ଼ା ଗ୍ରାମରେ ଶିଶୁପୁତ୍ରଟି ଥିବା ଜାଣିପାରି ଗ୍ରାମବାସୀମାନେ ଶିଶୁପୁତ୍ରକୁ ଉଦ୍ଧାର କରି ତିନି ଜଣ ପିଲାଚୋରକୁ କାବୁ କରି ହାତ ଗୋଡ଼ ବାନ୍ଧି ଦେବା ସହିତ ମାଡ଼ ମାରିଥିଲେ। ସେମାନେ ପିଲା ଚୋରି କରିଥିବା ନେଇ ସ୍ୱୀକାର କରିଥିଲେ। ଖବର ପାଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ପିଲାଚୋରକୁ ଆଣି ଥାନାରେ ଅଟକ ରଖି ତଦନ୍ତ କରୁଛି।
ତୋ ଘର କେଇଠି? ପୁରସ୍ତମପୁର। ତୋ ନାଁ କିସ?
ରଞ୍ଜିତ
ରଞ୍ଜିତ ଦଳେଇ। ଏଇଠି ବାନ୍ଧା ହେଇଛୁ କେନେ?
ମୁଁ ଖାଲି ମୋତେ ଡାକିଥିଲେ ସେ ଆଉ ସେ ମଝିରେ ବାନ୍ଧା ହେଇଛି।
ଆଉ ସେମାନେ?
ସିଏ ଆମ ଗାଁ ଲୋକ, ସେ ମୋତେ ଫୋନ୍ କରିକି କହିଲେ ଯେ, ଆଉ ସେ ଛୁଆର ଖାଦ୍ୟଟା ନେଇକି ଆସ ତ।
ଛୁଆ କେଇଠି ଚୋରି କରିଲ ପରା?
ନା, ମୋ କଥା ଶୁଣ, ଛୁଆର ଖାଦ୍ୟଟା ନେଇକି ଆସ ତ।
ହଁ, ଛୁଆ ଘର କେଇଠି?
ମୁଁ ନେଇକି ଆଇନି। ଜାଣେନି, ଶୁଣ, ଦେଇକି ମୁଁ ନେଇକି ଆଇନି ତାଙ୍କ ଘର ପାଖରୁ।
ହଁ। ହଁ।
ନେଇକି ଆସିଲା ପରେ ଏଠି ମୋତେ କହିଲେ ଯେ ଆଉ ତାଙ୍କ ଘର ଲୋକଙ୍କୁ ନେଇକି ଆଏ। ନେଇକି ଗନି ଫେରେ ତିନି ମୁଣ୍ଡିଆ ତାଙ୍କ ଘର ଲୋକଙ୍କୁ ଫେର ନେଇକି ଆଇନି, ଆଉ ତାଙ୍କ ଭେଣିକି ଆଉ ତାଙ୍କୁ ନେଇକି ଫେର ଆଇନି। ଫେର ମୋତେ ପଠାଇଲେ ଯେ ଯାଅ ଆମର ଡାକ୍ତର ଏତିକି ଆମର କାହା ଘର?
ତା ଘର କେଇଠି? ତା ଘର?
ୟାଙ୍କ ଘର, ଏ ମଝି ଘର।